ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ। ଦୁର୍ଗାପୂଜା ମୂର୍ତ୍ତି ନିର୍ମାଣ ବିବାଦ, ମୂର୍ତ୍ତି ଉଚ୍ଚତା ନେଇ ହାଇକୋର୍ଟରେ 5 ମାମଲା ରୁଜୁ। ଅଦାଲତ ଅବମାନନା ରିଭ୍ୟୁ ଓ ରିଟ୍ ପିଟିସନ ଦାଖଲ କଲା ବାଲୁଦା ବଜାର ପୂଜା କମିଟି। ଧଳା ଜହର କବଳରେ ରାଜଧାନୀ ଶହୀଦନଗର ପୋଲିସ ହାତରେ ନିଶା ବ୍ୟବସାୟୀ। 13 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ ସହ 2 ଗିରଫ। ରୂପାରେ ଝଲସିବ ଶ୍ରୀମନ୍ଦିର। ମନ୍ଦିରର 3 ଦ୍ୱାରରେ 4 ଜଣିଆ କମିଟି ତରଫରୁ ମାପଚୁପ ଆରମ୍ଭ। ରୂପା ଛାଉଣି କରିବାକୁ ପୂର୍ବରୁ ହୋଇଥିଲା ନିଷ୍ପତ୍ତି। ଗୁଣିଆ କଥାରେ ଯୁବକଙ୍କୁ ଭୁଜାଲି ମାଡ଼ ଘଟଣା ମାମଲା ରୁଜୁ କଲେ ମାନବାଧିକାର କମିଶନ। ତୁରନ୍ତ ସର୍ଜରୀ ପାଇଁ କିମ୍ସ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। କରୋନା ପଜିଟିଭ ପାଇଁ 12 ଦିନ ହେଲା ମିଳିନି ହସ୍ପିଟାଲ ବେଡ୍। ରାଜ୍ୟରେ ଆଉ 15 ଜୀବନ ନେଲା କରୋନା। କରୋନା ମୃତ୍ୟୁ ସଂଖ୍ୟା 736କୁ ବୃଦ୍ଧି। 4237 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 647। ସେପଟେ ଦେଶରେ ଦିନକରେ 1185 ମୃତ, 75,000ରୁ ଅଧିକ ଆକ୍ରାନ୍ତ। ଏବେ ହେବନି ମୃତ ବ୍ୟକ୍ତିଙ୍କର କରୋନା ପରୀକ୍ଷା। ଶବ ହସ୍ତାନ୍ତରରେ ବିଳମ୍ବ ଓ ମୃତକଙ୍କ ପରିବାର ଲୋକଙ୍କୁ ହଇରାଣରୁ ରକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏନେଇ ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ 25ରୁ 5 ଜିଲ୍ଲାରେ ପ୍ରବଳ ବର୍ଷା। ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ବର୍ଷାରେ ବେହାଲ ମୁମ୍ବାଇ, ଜଳମଗ୍ନ ଅନ୍ଧେରି ଅଞ୍ଚଳ। ନିର୍ଦ୍ଦେଶକ ମଧୁ ମନ୍ତେନାକୁ ଏନସିବିର ଜେରା। ପୁଣି ଥରେ ହାଜର ହେବେ ସୁଶାନ୍ତଙ୍କ ମ୍ୟାନେଜର। ମୁମ୍ବାଇରେ ପ୍ରବଳ ବର୍ଷା ପାଇଁ ଘୁଞ୍ଚିଲା ରିୟା ଓ ସୋଭିଙ୍କ ଜାମିନ ଆବେଦନ ଶୁଣାଣି। ଆମାଜନ ପ୍ରାଇମ୍ ଭିଡିଓ ଇଣ୍ଡିଆ ପ୍ଲାଟଫର୍ମରୁ ହଟିଲା ଓଡ଼ିଆ ଫିଲ୍ମ କ୍ଷଣିକା ଦ ଲଷ୍ଟ ଆଇଡିଆ। ଓଡ଼ିଆ ଟାଇଟଲ ପାଇଁ ରିଲିଜ୍ର 2 ଦିନ ପରେ ହଟିଲା। ଓଡ଼ିଆ ସିନେ ପ୍ରେମୀଙ୍କ ମଧ୍ୟରେ ତୀବ୍ର ବିରୋଧ। 9ଟି ଭାରତୀୟ ଭାଷାର ଚଳଚ୍ଚିତ୍ରକୁ ପ୍ଲାଟଫର୍ମରେ ସ୍ଥାନ ଥିବା ସଫେଇ ଦେଲା ଆମାଜନ କର୍ତ୍ତୃପକ୍ଷ। ଆଇପିଏଲ୍ 13ତମ ସଂସ୍କରଣରେ ପଞ୍ଚମ ଦିନ ମୁମ୍ବାଇ ଇଣ୍ଡିଆନ୍ସ ଓ କୋଲକାତା ନାଇଟ୍ ରାଇଡର୍ସଙ୍କ ମଧ୍ୟରେ ଟକ୍କର। ରୋହିତ ଶର୍ମା ଓ ଦିନେଶ କାର୍ତ୍ତିକଙ୍କ ନେତୃତ୍ୱାଧୀନ ଉପରେ ଦର୍ଶକଙ୍କ ନଜର। ବର୍ତ୍ତମାନର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛି, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।